70 ବର୍ଷର ଖେଳପଡ଼ିଆରେ ବସ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନର ଏତେ ଜିଦ୍ କାହିଁକି? 70 ବର୍ଷ ପୁରୁଣା ଖେଳପଡ଼ିଆ ତଥା ନେତାଜୀ ଷ୍ଟାଡିୟମରେ ବସ୍ଟାଣ୍ଡ ନିର୍ମାଣ ପ୍ରଶାସନର ଏତେ ଜିଦ୍ କାହିଁକି? ହାଇସ୍କୁଲ ଖେଳପଡ଼ିଆରୁ ବସ୍ଟାଣ୍ଡ ପ୍ରତ୍ୟାହାର ନେଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କାହିଁକି ନା 70 ବର୍ଷ ପୁରୁଣା ଖେଳପଡ଼ିଆ ତଥା ନେତାଜୀ ଷ୍ଟାଡିୟମରେ ବସ୍ଟାଣ୍ଡ ନିର୍ମାଣ ବିବାଦ ସମାଧାନର ନାଁ ଧରୁନାହିଁ। ଗୋଟିଏ ପଟେ ସ୍ଥାନୀୟ ଜନସାଧାରଣ ଦଳମତ ନିର୍ବିଶେଷରେ ପଡ଼ିଆ ସଂଲଗ୍ନ ଜମିକୁ ଜବରଦଖଲ ମୁକ୍ତ କରି ଖେଳପଡ଼ିଆ ପାଇଁ ସ୍ଥାନ ଛାଡ଼ି ଅବଶିଷ୍ଟ ଜମିରେ ବନ୍ୟାଣ୍ଡ ନିର୍ମାଣ ଜିଦ୍ରେ ଥିବାବେଳେ 18/7/2022 ବାଲିଆପାଳ ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ପଡ଼ିଆରେ 144 ଧାରା ଜାରି କରାଯାଇଥିଲା। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ତହସିଲ କର୍ମଚାରୀ ଓ ପୋଲିସଙ୍କ ଉପସ୍ଥିତିରେ 18 ତାରିଖ ଉକ୍ତ ପଡ଼ିଆରେ ନାଲି ପତାକା ମାରି 144 ଧାରା ଜାରି କରାଯାଇଥିବା ଘୋଷଣା କରିଛନ୍ତି। 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଡ଼ିଆରେ ଏକତ୍ରିତ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଛି। ଏହାକୁ ନେଇ ଏବେ ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅପରପକ୍ଷରେ ବାଲିଆପାଳ ବ୍ଲକର ଶହ ଶହ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏହାରି ବିରୋଧରେ ଏକତ୍ରିତ ହୋଇ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ପ୍ରଶାସନ ପକ୍ଷରୁ ପ୍ରତ୍ୟାହାର କରାନଗଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅହୋରାତ୍ର ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳ ପଞ୍ଚାୟତ କଚୁଆପଡ଼ା ଗ୍ରାମରେ ଥିବା ଖେଳ ପଡ଼ିଆରେ ନିର୍ମାଣ ହେଉଥିବା ନୂଆ ବସ୍ଷ୍ଟାଣ୍ଡକୁ ପ୍ରତ୍ୟାହାର ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ତହସିଲଦାର ଦାୟିତ୍ୱରେ ଥିବା ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ଷ୍ଟାଣ୍ଡ ଅନ୍ୟତ୍ର ହୋଇପାରିବ, ଖେଳ ପଡ଼ିଆ ମଧ୍ୟ ଅନ୍ୟତ୍ର ହୋଇପାରିବ। ମାତ୍ର ଏଥିପାଇଁ ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ଆପୋଷ ବୁଝାମଣା ନକରି ପଡ଼ିଆରେ 144 ଧାରା ଜାରି କରିଛନ୍ତି ତହସିଲଦାର। ଜବରଦଖଲ ଉଚ୍ଛେଦ ହେଲେ ଅଧା ଜାଗାରେ ବସ୍ଷ୍ଟାଣ୍ଡ ଓ ଅନ୍ୟ ଅଧା ଜାଗାରେ ଖେଳ ପଡ଼ିଆ ମଧ୍ୟ ହୋଇପାରିବ। ସେଥିପାଇଁ କେହି ଦୃଷ୍ଟି ଦେଇନାହାନ୍ତି, ଯାହା ପାଇଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଲା ବୋଲି ବହୁ ଲୋକ ପ୍ରକାଶ କରିଛନ୍ତି। ଆଜି ସ୍ଥାନୀୟ ଲୋକ ବସ୍ଷ୍ଟାଣ୍ଡକୁ ବିରୋଧ କରି ଏକ ରାଲିରେ ଯାଇ ତହସିଲ ଘେରାଉ କରିଥିଲେ। ଫଳରେ ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ବେହେରା, ଏସ୍ଆଇ ସସ୍ମିତା ମଲ୍ଲିକଙ୍କ ସହିତ ବହୁ ପୋଲିସ ତହସିଲ ଗେଟ୍ରେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରିଥିଲେ। ଆନ୍ଦୋଳନକାରୀ ତହସିଲ ପରିସରକୁ ପଶି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ମଧୁପୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀମୋହନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ରବିନାରାୟଣ ମହାନ୍ତି, ନିଖିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସପନ ଦାସ, ନରହରି ଜେନା, ଦେଉଳ ପଞ୍ଚାୟତ ସରପଞ୍ଚ ସରୋଜ ପିଲା, ଜଗନ୍ନାଥ ମାହାନା, ସୁଶାନ୍ତ ପାତ୍ର, ସୁଶାନ୍ତ ରଣା, କରୁଣାକର ଜେନା, ଜଗନ୍ନାଥ ବାରିକ, ଅରୁଣ କୁମାର ପାତ୍ର, ପ୍ରବୀର କୁମାର ସିଂଙ୍କ ସହିତ ଶତାଧିକ ଲୋକ ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କ ସହିତ ବୁଝାମଣା ନ ହେବ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମୁରଲୀମୋହନ ସାହୁ, ବାଲିଆପାଳ।
ଯେଉଁ ତହସିଲଦାରକୁ ଦାବିପତ୍ର ଦେଲେ, କ'ଣ କାରଣ କ'ଣ?
ବାଲିଆପାଳ ଯେଉଁ ଖେଳ ପଡ଼ିଆ ଥିଲା, ଆମର ପୂର୍ବପୁରୁଷ ଯେଉଁ ଖେଳ ପଡ଼ିଆ ରଖିଥିଲେ, ଆମମାନେ ଛୁଆକାଳ ଯେଉଁ ଖେଳ ପଡ଼ିଆକୁ ଖେଳି ଆସୁଛୁ, ଆମ ପିଲାମାନେ ଖେଳୁଛନ୍ତି। ଆଜି ତାକୁ ଯେଉଁ ଜବରଦସ୍ତି କରି ବସଷ୍ଟାଣ୍ଡରେ ପରିଣତ କରିଦିଆଯାଉଛି। ଆମେ ତହସିଲଦାରଙ୍କୁ ଶୀଘ୍ର ବାଲିଆପାଳବାସୀ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ତାକୁ ଅନୁରୋଧ କରି ସାରିଲା ପରେ ସେ କୌଣସି ପ୍ରକାର ନ ଶୁଣି ଏକାନ୍ତ ଭାବରେ ଜିଦ୍ରେ ସେ ବସଷ୍ଟାଣ୍ଡ କରୁଛନ୍ତି, ଯେଉଁଟା ପୂର୍ବପୁରୁଷର ଯେଉଁ ଖେଳ ପଡ଼ିଆ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେକୌଣସି ପାର୍ଟି ପଲିଟିକ୍ସର ଯେଉଁ ସଭା ସମିତି ସବୁ ଏଠାରେ ହେଇଥାଏ। ନିର୍ବାଚନ ସମୟରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇ ନିର୍ବାଚନ ଭୋଟ ଗଣତିରେ ସାହାଯ୍ୟ କରନ୍ତି। ତ ବାଲିଆପାଳବାସୀର ଏକମାତ୍ର ପଡ଼ିଆ, ଯେଉଁଟାକି ବାଲିଆପାଳ ହାର୍ଟ, ହୃଦୟ କୁହାଯାଏ, ସେଇଟା ହିଁ ଏକମାତ୍ର ପଡ଼ିଆ। ତେଣୁ ଆମେ ଚାହୁଁଛୁ ସେଟା ଖେଳ ପଡ଼ିଆ ଅବ୍ୟାହତ ରହୁ ଏବଂ ସେଟା ଖେଳ ପଡ଼ିଆଟା ବସଷ୍ଟାଣ୍ଡ କରିଦିଆଯାଉ। ଏବଂ ଯଦି କୌଣସି କ୍ଷେତ୍ରରେ ଅଛି, ବାଲିଆପାଳବାସୀ ଯେଉଁଟା ବାରମ୍ବାର ଚାହୁଁଛନ୍ତି ସମାଧାନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବେ। ବସଷ୍ଟାଣ୍ଡକୁ ଆମେ ବିରୋଧ କରୁନୁ, କିନ୍ତୁ ଖେଳ ପଡ଼ିଆ ଅବ୍ୟାହତ ରହିବ। ଖେଳ ପଡ଼ିଆ ବାଲିଆପାଳବାସୀଙ୍କ ଯେଉଁ ଉଦ୍ଦେଶ୍ୟ, ସେ ପଡ଼ିଆ ଠିକ୍ ଭାବରେ ରଖାଯାଉ, ସେଇଟା ହିଁ ଆମର ଦାବି।
ଯଦି ଆଗାମୀ ଦିନରେ ପ୍ରଶାସନ ନ ମାନନ୍ତି?
ଯଦି ପ୍ରଶାସନ ନ ଯାଆନ୍ତି, ତାହେଲେ ବାଲିଆପାଳବାସୀଙ୍କ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ଏବଂ ସେଠାରେ ବିକ୍ଷୋଭ କରାଯିବ, ଶୌଚାଳୟ ଅମାନ୍ୟ କରାଯିବ ଏବଂ ସେଠାରେ ମଧ୍ୟ ଦିନ ରାତି ସେଟା ଆମେ ଅନଶନ କରିବାରେ ବ୍ୟସ୍ତ ରହିବୁ। କୌଣସି ପ୍ରକାରେ ସରକାର ଏକ ମନୋମୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ବାଲିଆପାଳବାସୀ ମଧ୍ୟ ଏହାକୁ ବରଦାସ୍ତ ନ କରିବା ପାଇଁ ସିଦ୍ଧାନ୍ତ କରୁଛନ୍ତି।
ବାଲିଆପାଳର ଜଣେ ବାସିନ୍ଦା। ଆଜି ଯେଉଁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା ତହସିଲଦାରଙ୍କ ଜରିଆରେ, ଏହାର ଉଦ୍ଦେଶ୍ୟ ହେଉଛି ଯେ ବାଲିଆପାଳର ବହୁ ପୁରାତନ ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆ ବାଲିଆପାଳ କଳା, କ୍ରୀଡ଼ା, ସଂସ୍କୃତି, ସରକାରୀ କାର୍ଯ୍ୟକ୍ରମ, ବେସରକାରୀ କାର୍ଯ୍ୟକ୍ରମ, ବନ୍ୟା ବାତ୍ୟା ସମୟରେ କାର୍ଯ୍ୟକ୍ରମ ସବୁ ସେଇ ପଡ଼ିଆରେ ହିଁ ଅନୁଷ୍ଠିତ ହୁଏ ଏବଂ ବାଲିଆପାଳ ସହରର ଇଏ କେନ୍ଦ୍ରସ୍ଥଳରେ ଇଏ ଏକମାତ୍ର ଖେଳ ପଡ଼ିଆ ଏବଂ ସେଇଠି ପ୍ରଶାସନ ତରଫରୁ ଗୋଟେ ବସ୍ଷ୍ଟାଣ୍ଡ କରାଯିବାର ନିଷ୍ପତ୍ତି ନିଆଗଲା। ତାପରେ ବାଲିଆପାଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜନସାଧାରଣ, ସର୍ବଦଳୀୟ ନେତୃମଣ୍ଡଳୀ ସମସ୍ତେ ବାରମ୍ବାର ତହସିଲଦାର, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ପଦାଧିକାରୀ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପ୍ରଶାସନକୁ ବାରମ୍ବାର ଜଣେଇଛନ୍ତି। ବସ୍ଷ୍ଟାଣ୍ଡ ପାଇଁ ବାଲିଆପାଳରେ ବହୁତ ବିକଳ୍ପ ଜାଗା ରହିଛି, ସରକାରୀ ଜାଗା ରହିଛି ଏବଂ ସୁବିଧାମାନର ମଧ୍ୟ ଜାଗା ରହିଛି। ଯେଉଁଠି ପୁରୁଣା ବସ୍ଷ୍ଟାଣ୍ଡ ଅଛି, ସେଠି ମଧ୍ୟ ସମ୍ପ୍ରସାରିତ କରାଯାଇପାରିବ ବା ଯେଉଁଠି ଖେଳ ପଡ଼ିଆ ଅଛି, ତାର 500 ମିଟର ଦୂରରେ ବହୁତ ସରକାରୀ ଜାଗା ଅଛି, ସେଠି ମଧ୍ୟ ବସ୍ଷ୍ଟାଣ୍ଡ କରାଯାଇପାରିବ। ତେଣୁ ବସ୍ଷ୍ଟାଣ୍ଡକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ବସ୍ଷ୍ଟାଣ୍ଡ ପାଇଁ ବିକଳ୍ପ ଜାଗା ଥିବା ସତ୍ତ୍ୱେ ବାଲିଆପାଳର ଏକମାତ୍ର ଖେଳ ପଡ଼ିଆ, ଯେଉଁଠି ପିଲାମାନେ ଖେଳନ୍ତି, ଯେଉଁଠି ଜିଲ୍ଲା ରାଜ୍ୟସ୍ତରର କ୍ରୀଡ଼ା ପ୍ରତିଯୋଗିତା ହୁଏ, ଯେଉଁଠି ସ୍କୁଲ ଓ କଲେଜ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ହୁଏ, ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହୁଏ, ବାଲିଆପାଳ ମହୋତ୍ସବ ଅନୁଷ୍ଠିତ ହୁଏ, ଏପରିକି ଛୋଟ ପିଲାମାନେ, 5 ବର୍ଷର ପିଲାମାନେ ମଧ୍ୟ ସେଇଠି ଖେଳନ୍ତି, ସାଇକେଲ ଚଢ଼ା ଶିଖନ୍ତି, ଗାଡ଼ି ଚଢ଼ା ଶିଖନ୍ତି। ତେଣୁ ବିଭିନ୍ନ ଆବଶ୍ୟକତା ଦୃଷ୍ଟିରୁ ସେ ପଡ଼ିଆର ଗୁରୁତ୍ୱ ଉପଲବ୍ଧି କରି ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ବାରମ୍ବାର ଅନୁରୋଧ କରିଛୁ। କିନ୍ତୁ ସରକାର କ'ଣ କଲେ ବା ପ୍ରଶାସନ କୌଣସି କଥାକୁ ଭ୍ରୂକ୍ଷେପ ନ କରି କାଲି ପାଖରୁ ସେଠି 144 ଧାରା ଜାରି କରିଛି। ଏଇଠୁ ଆପଣମାନେ ଗୋଟିଏ କଥା ଉପଲବ୍ଧି କରୁଥିବେ ଯେ ଜନସାଧାରଣଙ୍କର ଅନିଚ୍ଛା ସତ୍ତ୍ୱେ, ନହେଲେ 144 ଧାରା ପ୍ରଶାସନ ସେଠି ଜାରି କରିବାର କୌଣସି ଆବଶ୍ୟକତା ନଥିଲା। ବାଲିଆପାଳରେ କୌଣସି ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହେଇନାହିଁ, ଆଇନ ପରିସ୍ଥିତି ବିଗିଡ଼ି ନାହିଁ। ଗୋଟେ ଆଲୋଚନା ମାଧ୍ୟମରେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଗୋଟେ ପ୍ରଶାସନ ମନୋମୁଖୀ ଭାବେ, ଜିଦଖୋର ମନୋବୃତ୍ତି ଭାବେ ସେଠି 144 ଧାରା ଜାରି କଲା। ତେଣୁ ଆଜି ବାଲିଆପାଳବାସୀଙ୍କ ତରଫରୁ ଏହି ଦାବି ରଖାଗଲା, ତୁରନ୍ତ ସେଠୁ 144 ଧାରା ପ୍ରତ୍ୟାହାର କରାଯାଉ, ଖେଳ ପଡ଼ିଆର ପୂର୍ବସ୍ଥିତି ବଜେଇ ରହୁ, ଅନ୍ୟତ୍ର ବସ୍ଷ୍ଟାଣ୍ଡ କରାଯାଉ ଏବଂ ବାଲିଆପାଳବାସୀଙ୍କ ସହିତ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଯାଉ। କୌଣସି ପରିସ୍ଥିତିରେ ଜୋର ଜବରଦସ୍ତି କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବନି। ଯଦି ଏଥିରେ ପ୍ରଶାସନ ଅମଙ୍ଗ ହୁଏ ବା ଅରାଜି ହୁଏ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।